ନମସ୍କାର, ଜୟ ଜଗନ୍ନାଥ। ବାପୁ ପ୍ରୀତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହେଉଛି ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଜାଗର, ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି। ଏବେ ଚାଲ ଆସନ୍ତୁ ଯିବା ମନ୍ଦିର। ସେ ବି ଯିବେ, ମୁଁ ଯିବି, ଝିଅ ବି ଯିବ। ମୁଁ ମୋବାଇଲ ଫୋବାଇଲ ନେଇନଥିଲି। ଏବେ ମନ୍ଦିରରୁ ଆସିଲୁ। ଆସନ୍ତୁ ଯିବା, ଦେଖିବା ମା କ'ଣ କରୁଛନ୍ତି ଏବେ।
ଚରୁ କରୁଛି ଆଜି।
ଚରୁ କରୁଛନ୍ତି। କ'ଣ କ'ଣ ପକେଇଛନ୍ତି ତା ଭିତରେ?
କନ୍ଦମୂଳ, ମୁଗ, ନଡ଼ିଆ, ଅଦା ଛେଚିକି ଟିକେ ପକେଇଦବ, ଚିନି ପକେଇବ।
ଚରୁ।
ଚରୁ।
ଘିଅ କେତେବେଳେ ଦେବେ?
ଘିଅ ହେଇସାରିଲେ ଘିଅ ଟିକେ ପକେଇଦବ ଆଉ।
ହଁ, ମା ତାଙ୍କର ସକାଳୁ ଭୋରୁ ଗାଧେଇ ମନ୍ଦିରରୁ ଆସି ଚରୁ କଲେ। ଗୋଟେ ପାର୍ସଲ ମୋର ଆସିଯାଇଛି, ମୁଁ ଯାଉଛି ଏବେ ଆଣିବାକୁ ଯିବି। ମୋବାଇଲଟା ବି ନେଇକି ଯାଇଥାନ୍ତି। ବାକି ମାଇକି ଯେତେ ଜୋର ବାଜୁଛି ନା, କିଛି ବି ହେଇଗଲା ଚରୁ। ଏବେ ଆସିଗଲି ମୁଁ ପାର୍ସଲଟା ଆଣିକି। ଦେଖନ୍ତୁ, ଅର୍ଡ଼ର କରିଥିଲି। ଉଡ଼ୁ ଦୁଷ୍ଟ ହଉଛୁ କଥା। ଦେଖନ୍ତୁ, ଅନଲାଇନ୍ରେ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। କେମିତି ଲାଗୁଛି ଶାଢ଼ୀଟା? ଘୁଞ୍ଚ ଟିକେ, ଦେଖେଇ ଦଉନି।
ଏবার ଦେଖାଉତି।
ଦେଖାହଉଛି ତ? ଦେଖାଯାଉନି।
ଦେଖ।
ମଟର ତରକାରୀ ହେଇଗଲା। ତରକାରୀ ଆଉ ପୁରୀ ମଟର ତରକାରୀ କରିଦେଲି। ମାଇକି ବାଜୁଛି, କିଛି ବି ଶୁଭା ଯାଉନି, ଭିଡ଼ିଓ ବି କରି। ତରକାରୀ ଦେଖୁଛନ୍ତି ତ, ଦେଖେଇଲି ତ ଆପଣମାନେ। ପୁରୀ ତରକାରୀ କରିସାରିଲେଣି। ଆଉ ଖାଲି ସକାଳେ ଚରୁ ବନେଇଥିଲେ ମା, ଇଏ ମା ଖାଇଥିଲେ, ମୁଁ ତ ଖାଇବିନି। ଏବେ ପୁରୀ ତରକାରୀ କରିଦେଇଛି। ଜଲ୍ଦି ଟିକେ କରିଦେଲି ସନ୍ଧ୍ୟା ପୂର୍ବରୁ। ଝିଅଟା ଉଠେଇକି ଖୋଇଦେବି, ଖୋଇଦେଇ ଟିକେ ମନ୍ଦିରକୁ ଯିବି। ଆଉ ଭିଡ଼ିଓ ଆଉ କରିପାରିବି କି ନାହିଁ। ଭାଇ କେତେ ଜୋର ବାଜୁଛି, ଭିଡ଼ିଓ କରି ହେଉନି। ଆଉ ଏଠି କୀର୍ତ୍ତନ ହେଉଛି ନା ମନ୍ଦିର ପାଖରେ, ମନ୍ଦିର ପାଖରେ ଆମର ଘର। ଆଉ କୀର୍ତ୍ତନ ଯେହେତୁ ହେଉଛି, ପୁରା ହିଁ ଆବାଜ ଆମ ଘର ଉପରେ ପୁରା ମାନେ ଶୁଭୁଛି, କିଛି ବି କଥାବାର୍ତ୍ତା ବି ଶୁଭୁନି। ସେଥିପାଇଁ ଦିନ ସାରା ଭିଡ଼ିଓ ବି ମୁଁ କିଛି କରିପାରୁନି। ବାକି ଅଳ୍ପ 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 ଯାହା କରିଛି। ଆଉ ମାଇକ୍ କେତେ ଜୋରେ ବାଜୁ। ଆଉ ଆଜି ଯେହେତୁ ଜାଗର, ଆଉ ସେଥିପାଇଁ ମୁଁ କହିଲି ନା ଯେ ଭିଡ଼ିଓ ଟିକେ କରିବି। ମାଇକ୍ ମାନେ କାନ କ'ଣ ହେଇଯାଉଛି, ଏତେ ମାଇକ୍ ବାଜୁଛି। ଆଜି ତ ମୋର ନିର୍ଜଳା ପୁରା ଉପବାସ, କିଛି ପାଣି ପିଇନି କି କିଛି ବି ଖାଇନି। ମହାଦୀପ ଉଠି ସାରିଲେ ମୁଁ ପାଣି ପିଏ, ଖାଏ। ଆଉ ଟାଇମ୍ ବି ଆସିକି 3:30 4ଟା ପାଖାପାଖି ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଟିକେ ଯିବି ମନ୍ଦିରକୁ ଦୀପ ଫିପ ଜାଳିବା ପାଇଁ। ଆସିଲା ପରେ ମହାଦୀପ ଉଠି ସାରିଲା ପରେ ଖାଇବି। ସ୍ନେହ, ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ମୁଁ ହିଁ ଆଗକୁ ଯିବି, ନହେଲେ ଆଗକୁ ଯାଇପାରିବି ନାହିଁ। ମୋର ଏତିକି ଆପଣମାନଙ୍କୁ ଅନୁରୋଧ, ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଯେମିତି ହିଁ ଆଗକୁ ଯାଏ। ଆପଣମାନଙ୍କ ଭଲ ପାଇବାରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ହିଁ ଆଗକୁ। ମହାଶିବରାତ୍ରି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯିଏ ଯାହା ଭାବିଛନ୍ତି ତାଙ୍କ ଆଶା ଫୁଲଫିଲ୍ ହଉ। ଆଉ ଆଜି ହିଁ ଭଗବାନ ଯିଏ ଯାହା ମାଗନ୍ତି ନା ସେ ଦିଅନ୍ତି, କିଛି କାହାକୁ କେବେ ବି ଖାଲି ହାତରେ ଫେରାନ୍ତି ନାହିଁ। ମାଇକ୍ରେ ତ କିଛି ଶୁଭୁନି।